ନାଟକ ମଞ୍ଚସ୍ଥ ସମୟରେ ଜିଅନ୍ତା ସାପକୁ ଏବଂ ଘୁଷୁରୀକୁ ଖାଇବା ଏ ନିଶ୍ଚିତ ଭାବରେ ଆଇନର ବିରୁଦ୍ଧରେ। ଆପଣ ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁ ଆମ ଓଡ଼ିଶାରେ ଯେଉଁ ଲାଗୁ ହେଇଛି, ତାକୁ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରିଛନ୍ତି। ଦ୍ୱିତୀୟ କଥା ହେଲା, ବିଷଧର ସାପ ଯେହେତୁ ଷ୍ଟେଜରେ ହଜାର ହଜାର ଲୋକଙ୍କ ଆଗରେ ତାକୁ ଖେଳଉଛନ୍ତି ଏବଂ ଖେଳିଲା ସମୟରେ ଯଦି ଅଚାନକ ଭାବରେ ସେ ଖସିଯାଏ, ତାହେଲେ ବହୁତ ଲୋକଙ୍କର ଜୀବନ ମଧ୍ୟ ହାନି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଗୋଟିଏ ପଟେ ରହିଲା ଯେ ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଉଲ୍ଲଙ୍ଘନ, ଦ୍ୱିତୀୟ ହେଲା ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ମଧ୍ୟ ଖେଳିବାଟା। ତେଣୁ ଆର ପ୍ରତିକାର ହେଉଛି ଯେ ବନ ବିଭାଗ ଯେଉଁ ସେଇ ଏରିଆ ଯେଉଁ ବନ ବିଭାଗ ଅଛନ୍ତି, ସେମାନେ ଇମିଡ଼ିଏଟଲି ପୋଲିସ ପାଖରେ ଯାଇ ଏଫଆଇଆର୍ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ନାଟର ମ୍ୟାନେଜର ହୁଅନ୍ତୁ, ସେ ଖେଳାଳି ହୁଅନ୍ତୁ, ସେ କଳାକାର ହୁଅନ୍ତୁ, ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସାପମାନଙ୍କୁ ଧରି ଯେଉଁମାନେ ଆଜି ନାଚ କରୁଛନ୍ତି ସେମାନେ ଅପରାଧୀ, ଏବଂ ଯେଉଁମାନେ ୟାକୁ ଦେଖି ଉପଭୋଗ କରୁଛନ୍ତି ବା ଆନନ୍ଦ ପାଉଛନ୍ତି ସେମାନେ ବି ଜଣେ ଜଣେ ଅସାମାଜିକ ବ୍ୟକ୍ତି ବୋଲି ପ୍ରଦର୍ଶନ କରୁଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରି କହୁଛୁ, ଏ ନିରୀହ ଯେଉଁ ସାପମାନଙ୍କୁ କିମ୍ବା ବିଭିନ୍ନ ଯେଉଁ ପଶୁପକ୍ଷୀମାନଙ୍କୁ ମାରିକି, କୁକୁଡ଼ା ହେଉ ବା ବାରହା ଛେଳିକୁ ମାରି ତାର ଯେଉଁ ଷ୍ଟେଜ୍ ମଞ୍ଚ ଉପରେ ସବୁ ପ୍ରଦର୍ଶନ କରୁଛନ୍ତି, ଖାଉଛନ୍ତି, ସେଇଟା ବି ଗୋଟେ ମାନେ ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯିବ। ସେମାନଙ୍କ ପାଇଁ ବି ପନିସମେଣ୍ଟ ଅଛି। ତେଣୁକରି ଏଇପରିଆ କାମ ନିବୃତ୍ତ ରହି ସେଇ ଯେଉଁ ନିରୀହ ପଶୁପକ୍ଷୀମାନେ, ସାପର କ'ଣ ଉପକାରିତା ଅଛି ଆମେ ସମାଜରେ ସମସ୍ତେ ଆମେ ତା ଦେହରେ ଜାଣିବା, ଗୋଟେ ପକ୍ଷୀମାନଙ୍କର କିପରି ଉପକାରିତା ଅଛି ତା ଭିତରେ ଜାଣିବା। ଏବଂ ବିଶେଷ କରି ଆର ଯେଉଁ ଜଙ୍ଗଲ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମାନେ ଅବହେଳା ଯୋଗୁଁ ଆଜି ଏଇପରିଆ ଚାଲୁ ରହୁଛି। ତ ସେମାନଙ୍କୁ ମଧ୍ୟ ଟିକେ ସକ୍ରିୟ ହେବାକୁ ପଡ଼ିବ। ଆଗକୁ ଏଇଭଳି ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି ସେଇଟାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ।
ସଂସ୍କୃତି ଗୋଟେ ଗୋଟେ ସ୍ଥାନରେ ଠିକ୍ ଅଛି, କିନ୍ତୁ ସଂସ୍କୃତି ଭିତରେ ଅପସଂସ୍କୃତି ଆମର ବିଭିନ୍ନ ରାମାୟଣ ନାଟକ ହଉ, ବିଭିନ୍ନ ନାଟକ ହଉ, ଆମର ଗଞ୍ଜାମ ଜିଲ୍ଲାର ଅଧିକାଂଶ ସମୟରେ ଆମେ ଦେଖୁଛୁ ଘୁଷୁରୀ ଖାଉଛନ୍ତି କି ଛେଳି ଖାଉଛନ୍ତି, ଏମିତି ଗ୍ରହଣୀୟ ନୁହଁ। ତା ସହିତ ବନ୍ୟଜନ୍ତୁଙ୍କର ପ୍ରବେଶ ଅନଧିକାର ଭାବେ ଉଚିତ ନୁହଁ, କାହିଁକି ନା ସେ ଯେଉଁ ବର୍ତ୍ତମାନ ଆମେ ଦେଖିଲୁ 24 ତାରିଖ ଦିନ, ବିଗତ 24 ତାରିଖ ଦିନ ହିଞ୍ଜିଳିକାଟୁ ବ୍ଲକର ରାଳବ ଗାଁରେ କାଞ୍ଜିଅଁଳା ନବମୀ ଉପଲକ୍ଷେ ଦୁଇଟି ରାମାୟଣ ନାଟକ ମଞ୍ଚସ୍ଥ ହୋଇଥିଲା। ସେମାନେ ନିଜ ନିଜ ଭିତରେ ପ୍ରତିଯୋଗିତାମୂଳକ ହୀନ ମାନସିକତା ନେଇକି ଗୋଟିଏ ଯୋଉ ଦୁଇଟି ସାପକୁ ଆଣିକି ଷ୍ଟେଜ ଉପରେ ଖେଳେଇବା, ତା ଯୋଉ ବାଳି ସୁଗ୍ରୀବ ଯୋଉ ଉଭୟ ଦୁଇ ଜଣ ଧରିକି ସାପର ଲାଞ୍ଜକୁ ଧରି ବିଭିନ୍ନ ପ୍ରଦର୍ଶନ କରିବା ଅଶୋଭନୀୟ ତଥା ଦୁର୍ଘଟଣାର ବି କାରଣ ହେଇପାରେ। କାହିଁକିନା ସେଠି ଶହ ଶହ ଲୋକମାନେ ଦେଖୁଛନ୍ତି ଯାତ୍ରା, ସେମାନଙ୍କ ଜୀବନ ପ୍ରତି ବିପଦ ଓ ପିଲାମାନଙ୍କର, ଦର୍ଶକମାନଙ୍କର ବିପଦ ଅଛି। ସେମାନଙ୍କୁ ବିରୋଧ କରିବା ଆବଶ୍ୟକ।
ଗୋଟେ ସମସ୍ତଙ୍କ ଆଗରେ ଗୋଟେ ହିଂସକ ଆତ୍ମା ଗୋଟେ ବ୍ୟବହାର କରୁଛନ୍ତି, ଘୁଷୁରି କାଟିକି ଖାଉଛନ୍ତି, ତାହା ହେଉଛି ହିଂସକ ପଶୁ ଦେଖାଉଛନ୍ତି ଯେ କଳାକାରମାନେ, ତାଙ୍କୁ ବହୁତ ଘୃଣା କରୁଛୁ ଆଉ ତାକୁ କଳା ଭାଷାରେ ଗାଳି କରୁଛୁ। ଏଣୁ ଆମେ ଯେଉଁପରି ଭାବରେ ଏପରି କାମ କରିବାନି। ଆଉ ସରକାର ମଧ୍ୟ ନିବେଦନ କରୁଛି, ପ୍ରଶାସନ ନିବେଦନ କରୁଛି, ଯେଉଁମାନେ କରୁଛନ୍ତି ତାଙ୍କର ଘୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେବେ ଏହା ପୁନରାବୃତ୍ତି ନ ହେବ।
ଦୁଃଖଦ ଘଟଣା ଆଉ ଅତ୍ୟନ୍ତ ପରିତାପର ବିଷୟ। ଆଉ ଯେଉଁଠି ଆମେ ବି ମଣିଷ, ଆଉ ଆମର ଜୀବନ ଅଛି, ଜୀବଜନ୍ତୁର ବି ଜୀବନ ଅଛି। ଆଉ କୌଣସି କ୍ଷେତ୍ରରେ ମଧ୍ୟ ପରମ୍ପରା ସଂସ୍କୃତିର ଦ୍ୱାହି ଦେଇ ଏଇଭଳି ଜୀବହତ୍ୟା ପ୍ରକୃତରେ ବାସ୍ତବିକ ଦୁଃଖଦ ଘଟଣା ଆଉ ଏହା ନିନ୍ଦନୀୟ ଏବଂ ଅପରାଧ ବୋଲି ମୁଁ ବିବେଚନା କରେ। କାହିଁକି ନା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଆଉ ଷ୍ଟାଣ୍ଡିଂ ଅର୍ଡ଼ର ବି ଅଛି ଯେ କୌଣସି ପ୍ରକାର ପଶୁ ପକ୍ଷୀ ବଳି ପରମ୍ପରା ନାଁରେ ଦିଆଯାଇପାରେନି। ଏଇଟା ବହୁତ ଦିନ ଉଠିଗଲାଣି। ନାଟକ ମନୋରଞ୍ଜନ ପାଇଁ ତ ରହୁ, କିନ୍ତୁ ଏଇଟା ବିଭତ୍ସ ନ ହଉ।